ହାଇ ଭୋଲ୍ଟେଜ୍ ତାର ଉପରେ ବସିବା ସତ୍ତ୍ୱେ ପକ୍ଷୀଙ୍କୁ ଲାଗେନି କରେଣ୍ଟ। ତେବେ କ'ଣ ରହିଛି ଏହାର ରହସ୍ୟ, ଆସନ୍ତୁ ଜାଣିବା। ଅନେକ ସମୟରେ ଆମେ ପକ୍ଷୀମାନେ ଏକା ସମୟରେ ଇଲେକ୍ଟ୍ରିକ୍ ତାରରେ ବସିଥିବାର ଦେଖିଥାଉ, ଆଉ ଏହା ଦେଖି ଆମକୁ ଆଶ୍ଚର୍ଯ୍ୟ ଲାଗେ ଯେ ସେମାନଙ୍କୁ କାହିଁକି କରେଣ୍ଟ ଝଟକା ଲାଗେନି। ତେବେ ଏହା ପଛରେ କ'ଣ କାରଣ ହୋଇପାରେ? ଏହାକୁ ଜାଣିବା ପାଇଁ ପ୍ରଥମେ ଆମକୁ ବିଦ୍ୟୁତ ପ୍ରବାହନ ନିୟମକୁ ଜାଣିବାକୁ ହେବ। ତାରରେ ବିଦ୍ୟୁତ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପ୍ରଭାବିତ ହୋଇଥାଏ। ଆମେ ଜାଣିଛେ, ସର୍କିଟ ପୂରା ନହେଲେ କରେଣ୍ଟ ତାରରେ ପ୍ରଭାବିତ ହୋଇନଥାଏ। ଦୁଇଟି ତାର, ଯାହା ଗୋଟିଏ ମାଇନସ୍ ଆଉ ଗୋଟିଏ ପ୍ଲସ୍ ଭାବେ ରହିଛି। ଏହି ଦୁଇ ତାର ଦ୍ୱାରା ବଲ୍ବ ଜଳିଥାଏ, ପଙ୍ଖା ଚାଲେ ବା ଅନ୍ୟାନ୍ୟ ବୈଦ୍ୟୁତିକ ଉପକରଣ କାର୍ଯ୍ୟ କରେ। ଏହା ଦର୍ଶାଏ କି ପକ୍ଷୀଙ୍କ ଶରୀରରେ ଥିବା ସେଲ୍ ଓ ଟିସ୍ୟୁ ବିଦ୍ୟୁତ ପ୍ରବାହକୁ ପ୍ରତିରୋଧ କରିଥାଏ। ତେବେ ବିଦ୍ୟୁତ ତାର 440 ଭୋଲ୍ଟ ବା 11,000 ଭୋଲ୍ଟ ନୁହେଁ ତ 33,000 ଭୋଲ୍ଟର ହୋଇଥାଏ। ପକ୍ଷୀମାନେ ଆରାମରେ ସେଇ ହାଇ ଭୋଲ୍ଟେଜ ତାର ଉପରେ ବସିଥାନ୍ତି। ଜୀବନ ପାଇଁ ଘାତକ ସାଜୁଥିବା ଏହି ବିଦ୍ୟୁତ ଏହି ପକ୍ଷୀମାନଙ୍କୁ କରେଣ୍ଟ ହିଁ ଲାଗିନଥାଏ। ତେବେ ଯଦି ପକ୍ଷୀମାନେ ବିଦ୍ୟୁତ ତାରକୁ ସ୍ପର୍ଶ କରି ଭୂମିର ସଂସ୍ପର୍ଶରେ ଆସନ୍ତି, ତ ପକ୍ଷୀଙ୍କୁ କରେଣ୍ଟ ଲାଗେ। ଏହିପରି ମଣିଷଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳେ। ଯେବେ ମଣିଷର ଶରୀର ଭୂଇଁରେ ସ୍ପର୍ଶ କରିଥାଏ, ସେତେବେଳେ କରେଣ୍ଟ ସକ୍ ଲାଗିଥାଏ। ଯେବେ ପକ୍ଷୀ ବିଜୁଳି ତାର ଉପରେ ବସେ, କରେଣ୍ଟ ଲାଗିନଥାଏ, କାରଣ ସେ ଗୋଟିଏ ହିଁ ତାରରେ ବସିଥାଏ। ସେ ନିଜର ଦୁଇ ଗୋଡ଼କୁ ଗୋଟିଏ ତାରରେ ହିଁ ରଖିଥାଏ, ଅନ୍ୟ ତାରକୁ ଛୁଇଁ ନଥାଏ, ଯାହାକି ବିଦ୍ୟୁତ ପ୍ରବାହ ପାଇଁ ସର୍କିଟ ପୂରା ହୋଇପାରିନଥାଏ। ଫଳରେ ପକ୍ଷୀଙ୍କୁ କରେଣ୍ଟ ଲାଗିନଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।